କୋରେଇ ବ୍ଲକ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତ ମଲାରିଆ ରାସ୍ତାରେ ବେନିୟମ ଭାବେ ମୋରମ ପରିବହନ କରି ଯାଉଥିବା 5ଟି ହାଇୱା ଟ୍ରକକୁ ଗ୍ରାମବାସୀ ଅଟକ ରଖିଥିଲେ। ନିକଟରେ ରହୁଥିବା ଜନୈକ ବ୍ୟକ୍ତି ବିକ୍ରି ଉଦ୍ଦେଶ୍ୟ ରଖି ନିଜ ଜମିରୁ ମୋରମ ଉତ୍ତୋଳନ ପାଇଁ ଅନୁମତି ଦେଇଥିବା ବେଳେ ଟ୍ରକ୍ ଯୋଗେ ଗ୍ରାମ ସଡ଼କ ଦେଇ ମୋରମ ଚାଲାଣ ହେଉଥିବା ସମୟରେ ଏହାକୁ ଗାଁ ଲୋକଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ମୋରମ ଖାଦାନରେ ଲୋଡିଂ ପାଇଁ ଆଉ 5ଟି ହାଇୱା ସମେତ ଗୋଟିଏ ହିଟାଚି ଠିଆ ହୋଇଥିବା ବେଳେ ଲାକୁନା ମିଳିବାରୁ ସେଗୁଡ଼ିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୋରମ ପରିବହନ କରି ଭାରୀ ଯାନ ଚଳପ୍ରଚଳ କରିବା ଦ୍ୱାରା ଗାଁ ରାସ୍ତାରୁ ପିଚୁ ଉଠି ଏହା ନଷ୍ଟ ହେଉଥିବା ଦର୍ଶାଇଛନ୍ତି ଗାଁର ଲୋକମାନେ। ପୂର୍ବରୁ ଅନେକ ସମୟରେ ଏହି ରାସ୍ତାରେ ବେନିୟମ ଭାବେ ମୋରମ ଓ ମାଙ୍କଡ଼ା ପଥର ପରିବହନ ହେବା ଫଳରେ ରାସ୍ତା ଖରାପ ହୋଇ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏହି କାରଣରୁ ଲୋକେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ସେକ୍ସନ 2, ସେକ୍ସନ 1 ଆମେ ଗଲା ସେକ୍ସନ 1 ସେ ପାଖ।
ଖବର ପାଇ ଯାଜପୁର ରୋଡ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ଜାଣିଶୁଣି ଗାଡ଼ିଗୁଡ଼ିକରୁ ଫାଇନ୍ ଆଦାୟ ନ କରି ଛାଡ଼ି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରେ ସେଠାରେ କୋରେଇ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ସନ୍ଧ୍ୟାରେ ପଛିକୋଟ ରାଜସ୍ୱ ସର୍କଲ ଅଧିକାରୀ ସୁଜିତ ସାମଲ ପହଞ୍ଚି ଗାଡ଼ିଗୁଡ଼ିକ ଉପରୁ ଫାଇନ୍ ଆଦାୟ କରାଯିବ ବୋଲି କହିବା ପରେ ଗାଡ଼ିଗୁଡ଼ିକୁ ସେଠାରୁ ଛାଡ଼ି ଦିଆଯାଇଛି। ତହସିଲ ପକ୍ଷରୁ ଗାଡ଼ିଗୁଡ଼ିକୁ ଜବତ ନ କରି ଛାଡ଼ି ଦିଆଯାଇଥିବା ବେଳେ ସେଥିରୁ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବ ବୋଲି ବ୍ୟାସନଗର ତହସିଲ ପକ୍ଷରୁ ସୂଚନା ମିଳିଛି। ପୁନର୍ବାର ସେଠାରୁ ଆଉ ମୋରମ ଖନନ କରାଗଲେ ରାଜରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ କହିଥିବା ବେଳେ ପୂର୍ବରୁ ଏହି ଅଞ୍ଚଳରେ ବହୁ ପରିମାଣର ଲଘୁ ଖଣିଜ ସମ୍ପଦ ଲୁଟ୍ ହୋଇଥିବାର ନଜର ରହିଛି। ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ରୁପେଶ ଭଦ୍ରା ଜେଲରୁ ମୁକୁଳିଛନ୍ତି। ରଗଡ଼ି ଉପକାରାଗାରରୁ ରୁପେଶ ଭଦ୍ରା ବାହାରିବା କ୍ଷଣି ଉତ୍ତରୀୟ ଦେଇ ତାଙ୍କ ଶୁଭେଚ୍ଛୁ ତାଙ୍କୁ ସ୍ୱାଗତ କରିବା ସହିତ ତୁରନ୍ତ ସେଠାରୁ ପାଛୋଟି ନେଇଥିଲେ। ରୁପେଶ ଜେଲ କାରାଗାର ଭିତରୁ ବାହାରିବା ପୂର୍ବରୁ ତାଙ୍କର ଶତାଧିକ ସମର୍ଥକ ଜେଲ ବାହାରେ ତାଙ୍କୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ରୁପେଶଙ୍କ ଜାମିନ ମଞ୍ଜୁର ହୋଇଥିବା ବେଳେ ଗତକାଲି ସେ ରଗଡ଼ି ଉପକାରାଗାରରୁ ବାହାରକୁ ବାହାରି ପ୍ରଥମେ ଜେଲ କାରାଗାରକୁ ପ୍ରଣିପାତ କରି ଗାଡ଼ିରେ ବସି ନିଜ ଘର ଅଭିମୁଖେ ବାହାରିଥିଲେ। ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇ ଗତ 8 ମାସ ହେବ ଜେଲରେ ଥିଲେ ରୁପେଶ ଭଦ୍ରା। ଗତକାଲି ରୁପେଶଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ମାନ୍ୟବର ହାଇକୋର୍ଟ।
ଚାଚା ପଛରେ।
ଭାଇ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।